ଦଳର କେବଳ ବରିଷ୍ଠ ନେତାମାନଙ୍କର କେବଳ ମତ ନୁହେଁ, ସେଇଟା ଦଳର ସାଧାରଣ କର୍ମୀମାନଙ୍କର ମଧ୍ୟ ସେଇ ମତ। ଅନେକ କର୍ମୀ ମଧ୍ୟ ମୋତେ ସେଇ କଥା କହିଛନ୍ତି ଯେ ପ୍ରାୟ ଦେଖାଯାଏ ରାଜ୍ୟସଭା କାହାକୁ ଦିଆଯାଏ, ରାଜ୍ୟସଭା ଯେଉଁମାନଙ୍କୁ ଦଳ ଟିକେଟ୍ ଦେଇପାରିନଥାଏ ଜେନେରାଲ ଇଲେକ୍ସନ ସମୟରେ ବଞ୍ଚିତ କରାଯାଇଥାଏ, ତାଙ୍କର ଯୋଗ୍ୟତା ଥାଇକି ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଥାଏ। ଯେହେତୁ ସେଠି ଆମେ ଏଥର ୱିମେନ୍ କ୍ୟାଣ୍ଡିଡେଟ୍ ଆଡ଼ଜଷ୍ଟ କରିବା ନାଁରେ ଅନେକ, ତ ସେଭଳି ସ୍ଥାନରେ ଦଳର ନେତା ମୁଁ ଭାବୁଛି ନିଶ୍ଚୟ ବିଚାର କରିବେ ଯେ ରାଜ୍ୟସଭାରେ ଯେଉଁମାନେ ଟିକଟ ପାଇ ନାହାନ୍ତି ଏବଂ ଯେଉଁମାନଙ୍କୁ କୁହାଯାଇଥିଲା, ମୋତେ ବି କୁହାଯାଇଥିଲା ଯେ ରାଜ୍ୟସଭା ସମୟରେ ଆପଣଙ୍କୁ କଥା ବୁଝାଯିବ, ତ ସେଭଳିଆ ଯଦି ଆଉ କାହା କାହାକୁ ଦଳର ନେତା ମୋ ଭଳିଆ ଯାହାକୁ ପ୍ରତିଶ୍ରୁତି ଦେଇଥିଲେ, ଦଳର ନେତା ଯଦି ସେମାନଙ୍କ ଭିତରୁ କାହାକୁ ଯଦି ଦିଅନ୍ତେ ତାହେଲେ ଦଳର ନେତାଙ୍କର ସମ୍ମାନ ବଢ଼ିବ, ଦଳର ସମ୍ମାନ ବଢ଼ିବ ଏବଂ ପଲିଟିକାଲ ସର୍କଲରେ ଯେଉଁମାନେ ସମୀକ୍ଷକ ଅଛନ୍ତି ସେମାନଙ୍କର ମଧ୍ୟ ଏଇ ବିଷୟରେ ଯେଉଁ ମତ ରହିଛି ସେ ଦିଗରେ ଦଳର ସଭାପତିଙ୍କର ସମ୍ମାନ ଅଧିକରୁ ଅଧିକ ବଢ଼ିପାରିବ।
ସାର୍, ରାଜ୍ୟସଭା ନିର୍ବାଚନ ପାଇଁ ତ ୟାର ଭିତରେ ଅନେକ କଥା ଅନେକ ନେତା କହିଛନ୍ତି। ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଟିକେଟ୍ ଦିଆଯାଇନଥିଲା, ଆପଣ ମଧ୍ୟ ସେ ସମୟରେ କିଛି କହିନଥିଲେ, ଦଳ ପାଇଁ କାମ କରିଥିଲେ ଏବଂ ସେଠି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି ମଧ୍ୟ ବିଜେଡି। ତ ସେ ଦୃଷ୍ଟିକୋଣରୁ ଆପଣ ପ୍ରଥମ ଦାବିଦାର ବୋଲି ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ଚର୍ଚ୍ଚା ହେଉଛି, ରାଜ୍ୟରେ ମଧ୍ୟ ଅନେକ ନେତା କହୁଛନ୍ତି। ତ ଆପଣ ଏ ବିଷୟରେ ଜଣେଇବେ କି ଆପଣଙ୍କୁ କିଏ ଯୋଗାଯୋଗ କଲେଣି କି?
ମୋତେ ଯୋଗାଯୋଗ କିଏ କରିନାହାନ୍ତି କି ମୁଁ ମଧ୍ୟ ଦଳର ସଭାପତି ଜାଣିଛନ୍ତି ଯେ ମୁଁ ମୂଳରୁ ଶୃଙ୍ଖଳିତ ସବୁବେଳେ। 2014ରେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିକି ପହଞ୍ଚିଲି, ମୁଁ କହିଲି ଯେ ମୁଁ I am joining the family, ଆପଣ ସାଙ୍ଗରେ ପରିବାରର ଜଣେ ସଦସ୍ୟ ଭାବରେ ମୁଁ ଆସିକି ପହଞ୍ଚିଛି। ମୁଁ କଂଗ୍ରେସ ଛାଡ଼ିକିରି ମୁଁ ସେ କଂଗ୍ରେସ ଛାଡ଼ି ନାହିଁ। ଏବଂ ସେତେବେଳେ ମଧ୍ୟ ମୋତେ ସେ ମନ୍ତ୍ରୀ ପଦ ଯାଚୁଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ମୋତେ MP candidate ପାଇଁ କହିଥିଲେ, ପୁଅକୁ MLA ticket ଦେବା ପାଇଁ କହିଥିଲେ। ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ କୌଣସି ପଦ ପାଇଁ ଆସିନାହିଁ, କୌଣସି ଲାଳସା ପାଇଁ ଆସିନାହିଁ। ଏବଂ ଏଥର ମଧ୍ୟ ଯେଉଁଦିନ ଯେତେବେଳେ ସେ ମୋତେ ଡାକିକିରି ମୋ ଟିକଟ ହେଇପାରିଲା ନାହିଁ, ଯେହେତୁ ସେଠି ଜଣେ ମହିଳାଙ୍କୁ ମାନେ ସିଟ୍ ଦେବାର ଆବଶ୍ୟକ ପଡ଼ିଲା, ଯେହେତୁ ଗୋଟିଏ ପାର୍ଲାମେଣ୍ଟରେ ଦୁଇଟା ମହିଳା ଦେବାର ଥିଲା, ତ ସେଇଥିପାଇଁ ସେକେଣ୍ଡ ସିଟ୍ଟା ନର୍ଲାରେ ମହିଳା ଯେତେବେଳେ ଦିଆଗଲା, ସେତେବେଳେ ମଧ୍ୟ ମୋତେ ନିଜେ ଡାକିକରି କହିଥିଲେ ଦଳ ସଭାପତି ଯେ ଆପଣଙ୍କର I will take care of ରାଜ୍ୟସଭା ପାଇଁ। ମୁଁ କହିଲି ସାର୍ ଯଦି ଦେଇପାରିବେ ତାହେଲେ କୁହନ୍ତୁ, ନହେଲେ ମୁଁ ତ ଜାଣିଛନ୍ତି କେବେ ଡିମାଣ୍ଡ କିଛି କରିନାହିଁ କି କେବେ କିଛି ମାଗି ଆସିନାହିଁ। ମୁଁ 19ରୁ 24 ବି କେବେ ଆସିକି ଆପଣ ପାଖରେ ଅଳି କରିନି ଯେ ମୋତେ କାହିଁକି ମନ୍ତ୍ରୀ କରାଗଲା ନାହିଁ, ମୋତେ କାହିଁକି ମନ୍ତ୍ରୀ କରୁନାହାନ୍ତି। ତ ସେଭଳି ମୋର କିଛି ରହିନାହିଁ। ତ ବର୍ତ୍ତମାନ ତାଙ୍କ ଉପରେ ଛାଡ଼ିଛୁ ଆମେ। ମୋର ବି ବିଶ୍ୱାସ ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।
ଆଜ୍ଞା, ଦଳରେ ତ ଅନେକ ନେତା ମଧ୍ୟ କହିସାରିଲେଣି, ଆପଣ କହୁଛନ୍ତି, ଭୂପେନ୍ଦ୍ର ସିଂ ଛଡ଼ା ଦେଖି ବଦ୍ରି ପାତ୍ର କହୁଛନ୍ତି, ଅଶୋକ ପଣ୍ଡା କହୁଛନ୍ତି, ଅରୁଣ ସାହୁ, ସମସ୍ତେ କହୁଛନ୍ତି। ଆଜି PSC committee ବୈଠକ ଅଛି, ନବୀନ ନୀତିଗତ ନିଷ୍ପତ୍ତି ଆଜି ନେବେ ଏଇ ଦିଗରେ ଭାବୁଛନ୍ତି?
ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଦଳର ଯେଉଁ ମାନେ ତାଙ୍କ ପାଖରେ ଖବର ସବୁ ଆସୁଛି, ସେ ସେଭଳିଆ ନିଷ୍ପତ୍ତି ନେବେ ଯେ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳ ଯେଉଁମାନଙ୍କୁ ଟିକଟରୁ ବଞ୍ଚିତ କରାଗଲା ଯେଉଁମାନଙ୍କୁ, ତାଙ୍କ ଭିତରୁ ହିଁ ଜଣକୁ ଟିକଟ ଦେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ସାର୍, ଆମେ ବିଭିନ୍ନ ସମୟ ଦେଖିଛୁ ଯେ ନବୀନ ଚାହୁଁଥାନ୍ତି ଗୋଟେ କଥା, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପ୍ରଭାବିତ ହେଇକି କୁହନ୍ତି PSC committee recommend କଲା, ମୁଁ ତାକୁ କେବଳ ଅଗ୍ରାଧିକାର ଦେଇଛି। ଯଦି ଆଜି ଆଉ କିଛି ନିଷ୍ପତ୍ତି ନିଆଯାଏ, PSC committee କିଛି ଅଲଗା କୁହେ, ନବୀନ ଆସି କହିବେ ଯେ PSC committee ଆକୁ ଦ୍ୱାରା ମୁଁ କରେଇଛି, ତାକୁ ଆପଣ କେମିତି?
ଭାଇ, ଦଳର ସଭାପତି ଶୁଣନ୍ତୁ, ରିଜନାଲ ପାର୍ଟିରେ ନବୀନ ବାବୁଙ୍କୁ କହିଲେ ବିଜେଡି ବୁଝାଉଛି, ଦଳ ବୁଝାଉଛି।
ସେ ଯାହା ନିଷ୍ପତ୍ତି ନେଇକରି କରିବେ ସେଇଟା ତା ଉପରେ ଲୋକଙ୍କର, ତାପରେ ଲୋକ ଯାହା ଚାହୁଁଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଲୋକମତକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଲୋକମତକୁ ସେ ହିଁ ଗୁରୁତ୍ୱ ଦେବେ। ଏବଂ ଦଳର ବରିଷ୍ଠ ନେତାମାନଙ୍କର ଯେଉଁମାନେ କହିସାରିଛନ୍ତି ଆଗରୁ ଯେ ଯେଉଁମାନେ ଦଳରେ ଟିକଟ ପାଇନାହାନ୍ତି ସେଭଳି ଜଣକୁ ହିଁ ଟିକଟ ଦେବା ଦରକାର, ସେଇଟା ଉପରେ ସେ ନିଶ୍ଚୟ ଗୁରୁତ୍ୱ ଦେବେ।
ଏଇଥରକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପ୍ରଭାବିତ ହେବେନି ନବୀନ ଭାବୁଛନ୍ତି?
ନା, ମୁଁ ଭାବୁଛି ହେବେ ନାହିଁ, ଭାବୁଛି ହେବେ ନାହିଁ।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି, ଏ ସମୟରେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ଭିତରେ ଗୋଟେ ସାଣ୍ଠଗାଣ୍ଠ ଅଛି, ୟାକୁ ପ୍ରତିହତ କରିବା ପାଇଁ ପ୍ରାର୍ଥୀ ହିଁ ଗୋଟିଏ ପ୍ରକାର ଚୟନ କରାଯାଇପାରିବ, ଯିଏକି ଏ ସ୍ପଷ୍ଟତା ଆଣିପାରିବ ଯେ ଆମେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ।
କ୍ଲିୟର ମେସେଜ ଆସିବ ବିଜେଡି।
ସେଇ ବିଷୟରେ ତ ମାନେ ଲୋକଙ୍କ ଭିତରେ, ଆପଣମାନଙ୍କ ଭିତରେ ସେଇ ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ବିଧାନସଭା ଭିତରେ ଧାନକୁ ନେଇକରି ଯେଉଁଭଳି ଭାବରେ ବିଜେଡି ଚାଷୀଙ୍କ ପାଇଁ ଏବଂ ପିଏମଜିରେ ମଧ୍ୟ ରାଜରାସ୍ତାରେ 2 ଦିନ ତଳେ ଯେଉଁଭଳି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଗଲା, ତ ସେଠିରୁ ନିଶ୍ଚିତ ଭାବରେ ବିଜେଡି ବିଜେପି ସାଙ୍ଗରେ ଗଠବନ୍ଧନ ଥିଲା ଭଳିଆ ଲାଗୁନାହିଁ।
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ପିସି ସଭାପତି ଇଏ ତ ଗଲା ପ୍ରଥମ କ୍ୟାଣ୍ଡିଡେଟ୍ କଥା, ଏବେ ଯୋଉ 4 ନମ୍ବର କ୍ୟାଣ୍ଡିଡେଟ୍, 4 ନମ୍ବର କ୍ୟାଣ୍ଡିଡେଟ୍ ପାଇଁ ଆପଣ ଭାବୁଛନ୍ତି କି ଯେ ଗୋଟେ ଅଣ ବିଜେପି ବ୍ୟକ୍ତିତ୍ୱ ଯିବା ଦରକାର? ପିସି ସଭାପତି ମଧ୍ୟ ପୂର୍ବରୁ ଆହ୍ୱାନ ଦେଇଛନ୍ତି ଯେ ନବୀନ ବାବୁ କଥା ହୁଅନ୍ତୁ, ଆମେ ପ୍ରାର୍ଥୀ ଦେଲେ ସେମାନେ ସମର୍ଥନ କରନ୍ତୁ। ମାନେ 4 ନମ୍ବର ପ୍ରାର୍ଥୀ ଯିଏ ହବ ସେ ଅଣ ବିଜେପି ହେଇଥାଉ ବା ବିରୋଧୀ ଦଳରୁ ଯାଉ।
4 ନମ୍ବର ପ୍ରାର୍ଥୀ ମାନେ ଯିବା ଦରକାର। 4 ନମ୍ବର ପ୍ରାର୍ଥୀକୁ ଜଣେ ଯିଏକି ସମାଜସେବୀ ଆକାରରେ ହଉ ବା ଜଣେ ଶ୍ରେଷ୍ଠ ମାନେ ସାମ୍ବାଦିକ ମାନଙ୍କ ଭିତରୁ ମଧ୍ୟ ବା ଯେଉଁମାନେ ସେଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ଅତୀତରେ ବା ଶିକ୍ଷାବିତ୍ ମାନଙ୍କ ଭିତରୁ, କାରଣ ରାଜ୍ୟସଭାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ରାଜ୍ୟସଭାରେ ବିତର୍କ ପାଇଁ ରାଜ୍ୟସଭା କରାଯାଇଛି। ଲୋକସଭାରେ ଯେତେବେଳେ ସଂଖ୍ୟାଗରିଷ୍ଠତା ଦେଖେଇକରି ଯେଉଁ ବିଲ୍ ପାସ୍ କରାଯାଇଥାଏ ଏବଂ ତାକୁ ଅନେକ ସମୟରେ ସାକ୍ଷୀ ଅଛି, ବିଧାନ ସାଂସଦର ରେକର୍ଡ ସାକ୍ଷୀ ଅଛି ଯେ ତାକୁ ଅଟକେଇ ଦିଆଯାଇଛି। ରାଜ୍ୟସଭାରେ ତାକୁ ଡିବେଟ୍ ଆକାରରେ ଅଟକେଇ ଦିଆଯାଇଛି, ସିଲେକ୍ଟ କମିଟିକୁ ପଠାଯାଇଛି ଏବଂ ସେଇଥିପାଇଁ ରାଜ୍ୟସଭାର ଗୁରୁତ୍ୱ ସବୁଠୁ ଅଧିକ। ମୁଁ କେବଳ ଏଇ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ଦଳର ସବୁ ଦଳର ଯେ ରିଜନାଲ ପାର୍ଟି ହଉ ବା ନ୍ୟାସନାଲ ପାର୍ଟି ହଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର।
ମାନେ ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର? ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର?
ସେଭଳିଆ ଯଦି ବିଜେପିର ବ୍ରାଣ୍ଡ ନଥାଇକିରି, ବିଜେପି ବ୍ରାଣ୍ଡ ନଥିବ ଯଦି, ସେ ଯଦି ମାନେ ସ୍ୱାଧୀନ ଆକାରରେ ଚେତା ଥିବେ, ତାହେଲେ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ।
ନିରପେକ୍ଷ
ଗଣତନ୍ତ୍ରରେ ଗୋଟେ ସେଭଳିଆ ପରମ୍ପରା ରହିବା ଦରକାର।
ଆମେ ବିଗତ ଦିନରେ ଦେଖିଛେ ନବୀନ ବାବୁ ସରପ୍ରାଇଜ କାର୍ଡ ଖେଳନ୍ତି ଆଉ ଦଳ ପ୍ରତି ସେତେ ଆନୁଗତ୍ୟ ନଥିବା ଲୋକଙ୍କୁ ଆଣିକି ସାଙ୍ଗେ ସାଙ୍ଗେ ଟିକେଟ ଦିଆଯାଏ, ରାଜ୍ୟସଭା ପଠାଯାଏ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଦଳ ଛାଡ଼ିକି ବି ଯାଇଛନ୍ତି। ଯଦି ସେମିତି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ବୁମେରାଙ୍ଗ ହବ କି?
ଗୋଟେ ସଂତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା।
ସେବେଳେ ନାଇଁ, ସେଭଳି ନିଷ୍ପତ୍ତି ଆଉ ନେବେ ନାହିଁ, କାରଣ ସେଇଟା ତାଙ୍କୁ ବହୁତ ବାଧିଛି। ସେ ଯୋଉ ଦି ଜଣ କେସ୍ରେ ଯେଉଁମାନେ ରାଜ୍ୟସଭାକୁ ପଠାଇଥିଲା ଏବଂ ସେମାନେ ସେଠି ଓଲଟିକିରି ବିଜେପିକୁ ଚାଲିଗଲେ, ସେ ଦିଗରେ ଅତି ଜୋର ଧକ୍କା ହେଇଛି ଦଳର ସଭାପତିଙ୍କୁ ଏବଂ ତା ଉପରେ ସେ ବହୁତ, ସେଥିପାଇଁ ସେ ଯାହା ବି କରିବେ ଅତି ସତର୍କତାର ସହିତ କରିବେ। ସେ ଦିଗରେ ନିଶ୍ଚିତ ଭାବରେ ମୋର ଆଶା ଯେ ସେ ଦଳର ଆନୁଗତ୍ୟକୁ ମଧ୍ୟ ଦେଖିବେ ନିଶ୍ଚୟ।